ମୋ ନାଁ ଇରଫାନ, ହିନ୍ଦୁ ଝିଅଙ୍କୁ ଫସେଇବା ମୋର ପେସା। ଭୁବନେଶ୍ଵରରେ ମୁଁ ହିନ୍ଦୁ ଝିଅଙ୍କୁ ଫସେଇ ଧର୍ମ ପରିବର୍ତ୍ତନ କରାଏ, ପ୍ରେମ ଜାଲରେ ଫସାଇ ବାହାର ରାଜ୍ୟକୁ ପଠାଏ। ଭୁବନେଶ୍ଵରରେ ଯୁବତୀ ସାବଧାନ ହୋଇଯାଅ, ଲଭ୍ ଜିହାଦ ଜାଲରେ ଏବେ ଭୁବନେଶ୍ଵର। ଘୁରି ବୁଲୁଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ। ହିନ୍ଦୁ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇ ଖେଳୁଛନ୍ତି ଖେଳ। ହଁ ଆଜ୍ଞା, କେରଳରେ ଯେମିତି ଲଭ୍ ଜିହାଦ ହେଉଥିଲା, ଠିକ୍ ସେମିତି ଏବେ ଭୁବନେଶ୍ୱରରେ ହେବାକୁ ଲାଗିଲାଣି। ଲଭ୍ ଜିହାଦରେ ଆକ୍ଟିଭ ଏବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ। ବାହାର ରାଜ୍ୟରୁ ଆସୁଛନ୍ତି, ଭୁବନେଶ୍ୱରରେ ହିନ୍ଦୁ ଯୁବତୀମାନଙ୍କୁ ଫସାଇ ନେଇଯାଉଛନ୍ତି। ହିନ୍ଦୁ କହି ପ୍ରେମ ଜାଲରେ ଫସାଉଛନ୍ତି ଯୁବତୀମାନଙ୍କୁ, ପରେ ଅନ୍ୟ ରାଜ୍ୟରେ ନେଇ ଧର୍ମ ପରିବର୍ତ୍ତନ କରାଇ ଦେଉଛନ୍ତି। ଏମିତି ଦୃଶ୍ୟ ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି। ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କ ଲଭ୍ ଜିହାଦର ଶିକାର ହୋଇଛନ୍ତି ଜଣେ ହିନ୍ଦୁ ଯୁବତୀ। ଟିକେ ଏଇ ଯୁବକଙ୍କୁ ଦେଖନ୍ତୁ। ଏ ମହାଶୟ ହେଉଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ। ଯୁବକଙ୍କର ନାଁ ହେଉଛି ଇରଫାନ ଅନସାରୀ, ହିନ୍ଦୁ ନାଁ ହେଉଛି ଜୟରାମ ଶର୍ମା। ପୋଲିସ ଟାଣି ଟାଣି ନେଉଛି ଏଇ ଯୁବକଙ୍କୁ। ଏଇ ଯୁବକ ଜଣକ ଲଭ୍ ଜିହାଦରେ ପୁରା ମାହିର। ନିଜକୁ ହିନ୍ଦୁ କହି ଫସାଉଥିଲେ ସୁନ୍ଦର ସୁନ୍ଦର ଝିଅମାନଙ୍କୁ, ଯାହାପରେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ଏହି ଯୁବକ ଜଣକ ଭୁବନେଶ୍ୱରରେ ଘୁରି ବୁଲୁଥିଲେ, ଟାର୍ଗେଟ କରୁଥିଲେ ସୁନ୍ଦରୀ ଝିଅମାନଙ୍କୁ। ତେବେ ଜଣେ ହିନ୍ଦୁ ଯୁବତୀଙ୍କୁ କର୍ଣ୍ଣାଟକ ଚାଲାଣ ବେଳେ ଉଦ୍ଧାର କରିଛି ଶହୀଦନଗର ଥାନା ପୋଲିସ। ତେବେ ସତ କ'ଣ ଯୁବତୀ ଜଣକ ଜାଣିଦେବା ପରେ ହୋଟେଲକୁ ଡାକି ଅକଥନୀୟ ନିର୍ଯାତନା ଦେଉଥିଲେ ଅନସାରୀ। ଅଭିଯୁକ୍ତର ଘର ହେଉଛି କର୍ଣ୍ଣାଟକ ଅଞ୍ଚଳରେ। ସୋସିଆଲ ମିଡିଆରେ ଯୁବତୀଙ୍କ ସହ ପରିଚୟ ହୋଇଥିଲା। ତେବେ ଯୁବତୀଙ୍କୁ ହୋଟେଲରୁ ଉଦ୍ଧାର କରିଛି ପୋଲିସ। ଏବେ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। Bureau report, Argus digital.